60 ଦଶକର କଳାଧଳା ସିନେମା ଯୁଗରୁ ତାଙ୍କ କ୍ୟାରିୟରର ଆରମ୍ଭ। ଝିଅଟିଏ ଘରୁ ଗୋଡ଼ କାଢ଼ିଲେ ଯେଉଁ ସମୟରେ ବାର କଥା ଶୁଣିବାକୁ ମିଳୁଥିଲା, ସେହି ସମୟରୁ କଳାକ୍ଷେତ୍ରକୁ ତାଙ୍କର ପ୍ରବେଶ। ଆଜିକୁ ପ୍ରାୟ 6 ଦଶନ୍ଧି ତଳେ ଯେଉଁ କେତେଜଣ ହାତଗଣତି ଅଭିନେତ୍ରୀ ଅଭିନୟ ପ୍ରେମରେ ପଡ଼ି କଳା ଜଗତକୁ ବରଣ କରିଥିଲେ, ସେଇମାନଙ୍କ ଭିତରୁ ଜଣେ ହେଲେ ଝରଣା ଦାସ। ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ରେ ସମସ୍ତଙ୍କୁ ବିଦାୟ ଜଣାଇ ଇହଲୀଳା ସମ୍ବରଣ କରିଛନ୍ତି ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ ଉରଫ ଝୁମୁ ଦିଦି। 77 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ଖବର ଶୁଣି ଆଜି ସକାଳୁ ଲୋକାରଣ୍ୟ ହୋଇଉଠିଥିଲା କଟକ ଚଣ୍ଡୀ ରୋଡ ସ୍ଥିତ ତାଙ୍କ ଖ୍ରୀଷ୍ଟିଆନ ସାହି ବାସଭବନ। ଓଡ଼ିଶା ସିନେ ଜଗତର ବହୁ କଳାକାର, ସ୍ଥାନୀୟ ଜନପ୍ରତିନିଧି, ସମସାମୟିକ ବନ୍ଧୁ ଓ ଶୁଭେଚ୍ଛୁ ତାଙ୍କ ଶେଷ ଦର୍ଶନ କରିଥିଲେ।
କାଲି ରାତି ଯାଏ ବି ଆମେ କଥା ହେଇଥିଲୁ। ଏଇଟା ମୋ ପାଇଁ ଗୋଟେ ସକିଂ ଯେ ହଠାତ୍ କେମିତି ହେଲା। ମାନେ ସେ ଠିକ୍ ଥିଲା, ଏକଦମ ଠିକ୍ ଥିଲା, ଏଇ ସଡନ୍ ଇଏ ପାଇଁକିନା। ଆଉ ମାଙ୍କର ମାନେ ମୁଁ ଆଉ କ'ଣ କହିବି।
1945 ମସିହାରେ ଜନ୍ମଗ୍ରହଣ କରିଥିବା ଝରଣା ଦାସଙ୍କର ଅଭିନୟ ପ୍ରତିଭା ପିଲାଟି ଦିନରୁ ପ୍ରଚଣ୍ଡ ଭାବରେ ଫୁଟି ଉଠିଥିଲା। ପ୍ରଥମେ ଆକାଶବାଣୀରୁ ଶିଶୁ କଳାକାର ଭାବରେ ଆରମ୍ଭ ହୋଇଥିଲା ଝରଣାଙ୍କର ଅଭିନୟ ଯାତ୍ରା। ପରେ ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ଓଡ଼ିଶୀ ଶିକ୍ଷା ପରେ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀର ପରିଚୟ ପାଇଥିଲେ। ଯେତେବେଳେ ସେ 18 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କୁ ନିତାଇ ପାଲିତିଙ୍କ ମଲାଜହ୍ନ ସିନେମାରେ ପ୍ରଥମେ ଅଭିନୟ କରିବାର ସୁଯୋଗ ମିଳିଥିଲା। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ପରେ ଅମଡ଼ା ବାଟ, ଅଭିନେତ୍ରୀ, ନାରୀ, ହୀରା ନୀଳା, ଅଦିନ ମେଘ, ପୂଜା ଫୁଲ, ହିସାବ ନିକାଶ ଓ ସମୟ ବଡ଼ ବଳବାନ ଭଳି ଅନେକ ଓଡ଼ିଆ ସିନେମାରେ ବଳିଷ୍ଠ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ପରବର୍ତ୍ତୀ ସମୟରେ ଆକାଶବାଣୀ ଓ ଦୂରଦର୍ଶନ କେନ୍ଦ୍ରର ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ ହୋଇଥିଲେ। ଝରଣା ଦାସ ଏକାଧାରରେ ଥିଲେ ଏକାଧିକ ପ୍ରତିଭାର ଅଧିକାରୀ। ବେତାର କଳାକାର, କଣ୍ଠଶିଳ୍ପୀ, ସିନେ ଅଭିନେତ୍ରୀ, ନିର୍ଦ୍ଦେଶିକା, ଗଣମାଧ୍ୟମ ପ୍ରଶାସିକା ଓ ଟେଲିଭିଜନ ଉପସ୍ଥାପିକା ଭାବରେ ବେଶ୍ ନାଁ କମେଇବା ସହ ଅଜସ୍ର ମାନସମ୍ମାନର ଅଧିକାରିଣୀ ହୋଇଥିଲେ ସିଏ।
ଏତେ ସୁନ୍ଦର ଅଭିନେତ୍ରୀ ସିଏ। ତାଙ୍କର ଭଏସ୍, ତାଙ୍କର କାଳଜୟୀ ଭଏସ୍, ସେ ଭଏସ୍ଟା କେହି ନେଇପାରିବେନି। ଆଉ ତାଙ୍କର ଯେଉଁ ମିଠା ଗଳାର ଯେଉଁ ମିଠା ମାନେ କଥା କହିବାର ଯେଉଁ ଭାଷା, ଯେଉଁ ମାନେ ମଡୁଲେସନ୍, ଯେଉଁ ଭାଷାଟା ଯେଉଁଟା ଥାଏ, ସମସ୍ତେ ତାଙ୍କୁ ଫଲୋ କରନ୍ତି, ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ସ୍ଥାନରେ କେହି ପହଞ୍ଚି ପାରିବେନି।
ସେ ଯେମିତି ଜନ୍ମରୁ କଳାକାର ହେଇ ଜନ୍ମ ହେଇଥିଲା। ତାର ପ୍ରତ୍ୟେକଟି ଆକ୍ଟିଭିଟିଜ୍, କଥା କହିବା ଶୈଳୀ, ତାର ଗଳା, ତାର ସିକ୍ୱେନ୍ସକୁ ଦେଖିକିରି ଡାଇଲଗ୍ କହିବା, ଡାଇଲଗ୍ ଭିତରେ ଇମୋସନ୍, ଫିଲିଙ୍ଗସ୍ ଆଣିବା, ଏ ସବୁ କିଛି ତାକୁ ଈଶ୍ୱର ଦତ୍ତ।
ଆଜି ଆମର ସେମାନେ ହେଉଛନ୍ତି ସମ୍ପତ୍ତି ଆମ ଇଣ୍ଡଷ୍ଟ୍ରିର ଏବଂ ଆଜି ସେ ମାନେ ଅପୂରଣୀୟ କ୍ଷତି। ଖରାପ ଲାଗୁଛି ଆକ୍ଚୁଆଲି ତାଙ୍କୁ ଆଜି ଏମିତି ଅବସ୍ଥାରେ ଦେଖୁଛୁ।
ଝରଣା ଦାସଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକବ୍ୟକ୍ତ କରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଟ୍ୱିଟ୍ କରି ଶୋକ ଜଣାଇଛନ୍ତି। ଆସନ୍ତାକାଲି କଟକ ଗୋରାକବରସ୍ଥିତ ଏକ ଚର୍ଚ୍ଚରେ ଝରଣାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଅନ୍ତିମ ସଂସ୍କାର କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।